ଆସନ୍ତା 7 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 2 ଏବଂ ସେହି ଚନ୍ଦ୍ରୟାନ ଅବତରଣ କରିବାର ଦୃଶ୍ୟକୁ 60 ଜଣ ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦେଖିବେ ଏବଂ ସେହି 60 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2 ଜଣ ଛାତ୍ରଛାତ୍ରୀ ଆମ ଓଡ଼ିଶାରୁ ସିଲେକ୍ସନ୍ ହୋଇଛନ୍ତି। ତାଙ୍କ ଭିତରୁ ଆମ ସହିତ ଅଛନ୍ତି ଶରଣ୍ୟା ନନ୍ଦ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଶରଣ୍ୟା, ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସେଇ ଚନ୍ଦ୍ରୟାନ 2ର ଅବତରଣ ଦେଖିବେ, କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ ଏଇଟା ବହୁତ ଗୋଟେ ବଡ଼ ଅପରଚ୍ୟୁନିଟି। ଇସ୍ରୋର ଟପ୍ ସାଇଣ୍ଟିଷ୍ଟଙ୍କ ସହିତ, ପିଏମ୍ ମୋଦିଙ୍କ ସହିତ ଏଇଟାକୁ ଦେଖିବାକୁ ମିଳୁଛି। ବହୁତ ବଡ଼ ସୌଭାଗ୍ୟ ଅଛି ଏଇଟା।
ଆ ବିଷୟରେ କେମିତି ଜାଣିଲେ? ଏଇ ଯେଉଁ 60 ଜଣ ଛାତ୍ରଛାତ୍ରୀ ଦେଖିବେ, ଏ ବିଷୟରେ କେମିତି ଆପଣ ଜାଣିଲେ?
ଆମ ସ୍କୁଲରେ ଫର୍ଷ୍ଟ ଏଇ କ୍ୱିଜ୍ ବାବଦରେ ଆନାଉନ୍ସ ହେଲା, ତ ଯେତେବେଳେ ବତେଇଲେ କି ଯିଏ ସିଲେକ୍ଟ ହେବ ପିଏମ୍ ମୋଦିଙ୍କ ସହିତ ୟାର ଲ୍ୟାଣ୍ଡିଂ ଦେଖିବ, ମୁଁ ଭାବିଲି କି କାଳେ ମୁଁ ସିଲେକ୍ଟ ହେଇଯିବି କି। ଆଉ ଯେତେବେଳେ ଏଇ ନ୍ୟୁଜ୍ ଆସିଲା, ମୁଁ ଷ୍ଟ୍ରେଟ୍ ପୂଜା ରୁମ୍କୁ ଗଲି, ଭଗବାନଙ୍କୁ thank you ଦେଲି କି ମୁଁ ସିଲେକ୍ଟ ହେଇଯାଇଛି ଆଉ ମୁଁ ବହୁତ ବହୁତ ବେଶୀ ଖୁସି ଅଛି।
ତେବେ ଦେଖିବାକୁ ଗଲେ ବହୁତ ଟଫ୍ କୋଶ୍ଚିନ୍ ଥିଲା। ୱିଦିନ୍ 10 ମିନିଟ୍ସରେ 20 କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। କ'ଣ ସବୁ କୋଶ୍ଚିନ୍ କ'ଣ ସବୁ ରହିଥିଲା?
कुछ कुछ କ୍ୱେଶ୍ଚନ୍ସ ବହୁତ ଇଜି ଥିଲା, ବେସିକ୍ ଯେଉଁଟା ସ୍ପେସ୍ର ନଲେଜ୍, ବଟ୍ କେଉଁ କେଉଁଟା ବହୁତ ଡିଫିକଲ୍ଟ ବି ଥିଲା। ଆଉ ଏଇଟା ବି ବହୁତ ଡିଫିକଲ୍ଟ କି 20 କ୍ୱେଶ୍ଚନ୍ସ 10 ମିନିଟ୍ସରେ ଥିଲା, ତ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଥିଲା।
ତେବେ ଦେଖିବାକୁ ଗଲେ ସ୍ପେସିଫିକ୍ କେଉଁ କୋଶ୍ଚିନ୍, ଯେମିତି ସ୍ପେସ୍ ରିଲେଟେଡ୍ କୋଶ୍ଚିନ୍ ରହିଥିଲା ନା ଫିଜିକ୍ସର କିଛି କୋଶ୍ଚିନ୍ ରହିଥିଲା, କେଉଁ ସବଜେକ୍ଟର କୋଶ୍ଚିନ୍ ବେଶୀ ରହିଥିଲା?
ସବୁ question was based on space science ଆଉ କରେଣ୍ଟ ସ୍ପେସ୍ର ନଲେଜ୍। ତ ଯେମିତିକି କହିବାକୁ ଗଲେ ଅର୍ଥ ଆଉ ମୁନ୍ର ଡିଷ୍ଟାନ୍ସ କେତେ, ନହେଲେ ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍ ଅର୍ଥରୁ କେତେ ଡିଷ୍ଟାନ୍ସରେ ଥାଏ, ସେମିତି ସବୁ କ୍ୱେଶ୍ଚନ୍ ମାନେ ଥିଲା।
ତେବେ ଦେଖିବାକୁ ଗଲେ ସ୍ପେସ୍ ଉପରେ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେମିତିକି ଆପଣ କହୁଥିଲେ। ଆଗକୁ ସ୍ପେସ୍ ଉପରେ କିଛି ପାଠ ପଢ଼ିବାକୁ ଇଚ୍ଛା ରହିଛି ବା ଆଷ୍ଟ୍ରୋନୋମିରେ କିଛି କରିବାକୁ ଇଚ୍ଛା ରହିଛି କି ଆପଣ?
ଏବେ ତ ମୁଁ ଡିସାଇଡ଼୍ କରିସାରିଛି କି ମୁଁ ସାଇନ୍ସ ଷ୍ଟ୍ରିମ୍ରେ ହିଁ ଯିବି। ମୁଁ ସ୍ପେସ୍ ସାଇଣ୍ଟିଷ୍ଟ ବି ବନିପାରେ ବଡ଼ ହେଇକି, ଏବେ ଯାଏ ଫର୍ମଲି କିଛି ଡିସାଇଡ଼୍ କରିନି।
ତେବେ ଦେଖିବାକୁ ଗଲେ ସ୍ପେସ୍ ସାଇଣ୍ଟିଷ୍ଟ ପାଇଁ ଏବେଠାରୁ କିଛି ପ୍ରିପେୟାର ଆପଣ କରୁଛନ୍ତି କି? ବିଶେଷ କେଉଁ ସବଜେକ୍ଟ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି କି ଆପଣ?
ମୋର ସବୁ ସବଜେକ୍ଟ ଏମିତି ଭଲ ହୁଏ, ବଟ୍ ମୁଁ ଏବେ ଫିଜିକ୍ସରେ ବେଶୀ ଧ୍ୟାନ ଦେଉଛି, ତାକି ସେଇଟା ଭଲ ହେଲେ ସାଇଣ୍ଟିଷ୍ଟ ବି ବନିପାରିବି ମୁଁ।
ତେବେ ଆପଣ ଜାଣିଥିବେ କଳ୍ପନା ଚାୱଲା, ସୁନିତା ୱିଲିୟମ୍ସ, ଇଣ୍ଡିଆର ଯେଉଁ ବଡ଼ ବଡ଼ ସ୍ପେସ୍ ରିସର୍ଚ୍ଚର ଅଛନ୍ତି ସ୍ପେସ୍, ତାଙ୍କ ବିଷୟରେ ଆପଣ ପଢ଼ିବାକୁ ଭଲ ଲାଗେ?
ହଁ, ମୋତେ ବହୁତ ଭଲ ଲାଗେ। ଏପିଜେ ଅବଦୁଲ କଲାମ ମୋର ରୋଲ୍ ମଡ଼େଲ୍ ଅଛନ୍ତି। ତାଙ୍କର ସବୁ ମୁଁ ଫଲୋ କରେ, ମତଲବ ମୁଁ ସମସ୍ତଙ୍କଠୁ ବହୁତ ଇନ୍ସପାୟାର ହୁଏ, ତ ମୁଁ ତାଙ୍କୁ ଲୁକ୍ ଫରୱାର୍ଡ଼ କରେ ତାଙ୍କୁ ଫଲୋ କରିବା ପାଇଁ।
ସ୍ପେସ୍ ଉପରେ ପଢ଼ିବାକୁ ଆପଣ କେବେଠାରୁ ଇଚ୍ଛା କଲେ? ସେମିତି କିଛି କି ମୁଭମେଣ୍ଟ ରହିଥିଲା ସ୍ପେସ୍ ଉପରେ ଆପଣ ପଢ଼ିବାକୁ ଇଚ୍ଛା କରୁଛନ୍ତି ବା ସ୍ପେସ୍ ଉପରେ ଜାଣିବାକୁ ଇଚ୍ଛା କରୁଛନ୍ତି, ସେମିତି କି ମୁଭମେଣ୍ଟ କିଛି ଆପଣଙ୍କର ରହିଥିଲା?
ମୋର ଯେଉଁ ବାବା ଅଛନ୍ତି, ସେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରକୁ ସିଲେକ୍ଟ ହେଇଯାଇଥିଲେ ଆଉ ବଟ୍ ସେ ସେଇଠିକୁ ଗଲେନି, ସେ ସେଇ ଚାକିରିଟା ଛାଡ଼ିଦେଲେ। ତ ତାଙ୍କୁ ପ୍ରଥମରୁ ଏଇ ସ୍ପେସ୍ ଆଉ ସାଇନ୍ସର ଷ୍ଟ୍ରିମ୍ରେ ବହୁତ ଇଣ୍ଟରେଷ୍ଟ ଥାଏ, ତ ସେଥିପାଇଁ ତାଙ୍କଠୁ ମୁଁ ବି ସେଇଟା ଇନହେରିଟ୍ କରିଛି ଆଉ ମୋତେ ବି ସାଇନ୍ସରେ ସେଥିପାଇଁ ବହୁତ ଇଣ୍ଟରେଷ୍ଟ ଅଛି।
ତେବେ ମୋଦି ଆପଣଙ୍କୁ ଲେଟର ଲେଖିଛନ୍ତି, ଆଉ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଯେତେବେଳେ ମୁଁ ତାଙ୍କୁ ଲେଟର୍ ଲେଖିଥିଲି, ମୁଁ ଭାବି ବି ନଥିଲି କି ସେ ପଢ଼ିବେ ବି ସେଇ ଲେଟର୍କୁ। ତ ମୁଁ ଅକ୍ଟୋବରରେ ଲେଖିଥିଲି, ସେ ମୋତେ ଡିସେମ୍ବରରେ ଯାଇକି ରିପ୍ଲାଏ ଦେଲେ। ମୁଁ ଏତେ ଖୁସି ହେଇଗଲି ସେଇ ଲେଟର୍ଟାକୁ ପାଇକି ଆଉ ମୋର ସ୍କୁଲରେ ଦେଖେଇଲି, ସବୁ ଆଡ଼େ ମୋତେ ପ୍ରେଜ୍ କଲେ, ମୋତେ ବହୁତ ଖୁସି ଲାଗିଥିଲା।
ସ୍ପେସିଫିକ୍ କ'ଣ ରହିଥିଲା ଲେଟରରେ? ଆପଣ କ'ଣ ଲେଖିଥିଲେ ଆଉ କ'ଣ ରିପ୍ଲାଏ ଆସିଥିଲା?
ମୋଦି ଯେତେବେଳେ ଫର୍ଷ୍ଟ ଟାଇମ୍ ଆମର ପ୍ରାଇମ୍ ମିନିଷ୍ଟର ବନିଲେ, ତାଙ୍କର ପର୍ସନାଲିଟିଟା ମୋତେ ଫର୍ଷ୍ଟ ଅଫ୍ ଅଲ୍ ବହୁତ ଭଲ ଲାଗିଥିଲା। ତ ମୁଁ ତାଙ୍କଠୁ ସବୁବେଳେ ବହୁତ ଇନ୍ସପାୟାର ହୁଏ। ତାଙ୍କର ଯେଉଁ ଅଭିଯାନ ଗୁଡ଼ା, ସ୍ୱଚ୍ଛ ଭାରତ ଅଭିଯାନ, ମୋତେ ସେଇଟା ବହୁତ ଇନ୍ସପାୟାର କରିଛି, ତ ସେଇଟା ହିଁ ମୁଁ ଲେଖିଥିଲି ନିଜ ଲେଟର୍ରେ।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଶରଣ୍ୟା ନନ୍ଦ। ତାଙ୍କର ଆଗକୁ ସ୍ପେସ୍ ରିସର୍ଚ୍ଚରେ ପାଠ ପଢ଼ିବାକୁ ଇଚ୍ଛା ଅଛି, ତେଣୁ ସେ ଏବେଠାରୁ ସେ ତାଙ୍କର ଲକ୍ଷ୍ୟ ପୂରଣ ପାଇଁ ସେଇ ସବଜେକ୍ଟ ଗୁଡ଼ାକ ଚୟନ କରିସାରିଛନ୍ତି ଏବଂ ଏବେଠାରୁ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆମେ ଆଶା କରୁଛୁ ସେ ଆଗାମୀ ଦିନରେ ସ୍ପେସ୍ ସେଣ୍ଟରରେ ବା ସ୍ପେସ୍ ରିସର୍ଚ୍ଚରେ ଭଲ ନାଁ କରନ୍ତୁ ଏବଂ ଓଡ଼ିଶାର ଟେକ ରଖନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।